ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମି ପ୍ରୀତମ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖିଥାନ୍ତୁ, ଏତିକି ଭଗବାନ ପାଖରେ ପ୍ରାର୍ଥନା। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଖାଲି ଚୁନା ମାଛ, ଖାଲି କରାଣ୍ଡି ଆଉ ଦଣ୍ଡିକି ମହୁରାଳି।
ଯେମିତି କିଏ ନାହାନ୍ତି ଥରେ ମାଧିଆ ତାମାନେ ମାଧିଆ ଘରେ ହେଲା ଚିହ୍ନା।
ଏକା ଏଠି କାହିଁ କରିବ, ଏଠି ସିନା ସେ
କାମ କରି ତାକୁ ଜଣେ ରହିବା ଦରକାର ନା।
ଆଇଁଷ ଅଛି ଆମର। ସେଟା ଘଷିକି ସଫା କରିବ। ବାସ୍ ବାସ୍, ଇଏ ରଖିଦିନ, ଖାଚିଦିନେ ସବୁ ବାହାରି ନୁ। ତମେ ମାଛ ଧୁଅ କୋଉଟାରେ? ହଁ, ସେ ଉପରେ କରା, ଭିତରେ ଖାଲି ଚୁନା ମାଛ, ଦଣ୍ଡି କରି ଇଏ ମାଛ। ହଉ, ଭାଜିବ ନା ତୁମେ? ମାଉନ ଭାଜିବ।
ମୁଁ ଖାଇସାରେ ଆଉ ମୁଣ୍ଡ ବୁଲଉଛି ବହୁତ ଜୋରେ।
ହଁ, ଖାଇଦେ ଖାଇଦେ। ଆସ ଆସ। ଆସୁନ ଖାଇବ। ଖାଇବ ନା? ଆଇଁଷ ଖାଇବନି।
ଏଇଟା ନିରାମିଷ।
ଆଇଁଷ ହେଇନି।
ଚଚଡ଼ା, ମାଛ ଭଜା, ଦଳା, ଏଠି ଆମ୍ବ, ସେ ମାଛ।
ଅଛି, ତମ ପାଇଁ ଅଛି, ଫ୍ରିଜରେ ଅଛି। ତ ଆଜି ହେଉଛି ମଣ୍ଟୁର ବର୍ଥଡେ, ତ ସେଥିପାଇଁ ମୁଁ ଆସିଥିଲି ମାର୍କେଟ, ଆସିଥିଲି ତା ପାଇଁ କେକ୍ ନେବା ପାଇଁ। ସିଏ ଜାଣିନାହିଁ ଆକ୍ଚୁଆଲି। ଆଉ ହେଉଛି ପମିଙ୍କର, ମୋର, ମାଉନର ଏଇଟା ମାନେ କଥାବାର୍ତ୍ତା, ଗୋଟେ ସରପ୍ରାଇଜ୍ ପାର୍ଟି ତା ପାଇଁ ରଖିଛୁ। ଏ କେକ୍ଟା ମୋ ସାଙ୍ଗର ମୋର ଆସିଥିଲୁ, କେକ୍ ନେଇସାରିଲୁଣି, ପାଖ ମାର୍କେଟକୁ ଆସିଥିଲୁ। ତ ଆମେ ଏବେ ଯିବୁ ଆଉ ସେଠି ଗଲେ କ'ଣ କ'ଣ ସେଲିବ୍ରେସନ୍ କରିବୁ, କ'ଣ ନାହିଁ, ତ ଆପଣ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ।
ଆଜି ହେଉଛି ମଣ୍ଟୁର ଜନ୍ମଦିନ। ଆମେ କେହି ତାକୁ ୱିଶ୍ କରିନାହୁଁ, କାହିଁକିନା ହେଉଛି ସେ ଭାବୁଛି ଆମେ ଜାଣିନାହୁଁ ବୋଲି, ସେଥିପାଇଁ ଆମେ ତାକୁ କେହି ୱିଶ୍ କରିନାହୁଁ। ସେ ଭାବୁଛି ପୁରା ରାଗି।
ନା, ତାକୁ ଆମେ କିଛି ମେସେଜ ଦ୍ୱାରା କିଛି କରୁନା, ଇଏ ୱିଶ୍ କରୁନାହୁଁ।
ମେସେଜ କରିନୁ, ଷ୍ଟାଟସ୍ ଷ୍ଟୋରି ଦେଇନୁ, କିଛି
ଆଉ କିଛି ନାହିଁ। ସେ ଘରକୁ ଆଉ 4-5 ଥର ଆସିଲାଣି। ସେ ମନେ ମନେ ଭାବୁଛି କି ମୁଁ ଗଲେ ମୋତେ କେହି କହିଦେବେ କି ହାପି ବାର୍ଥଡେ କି ୱିଶ୍ କରିବେ। ୱିଶ୍ କରିବେ। ଆମେ କହିନୁ, ଆମେ ଜାଣିଛୁ। ଇଭେନ୍ ସିଏ ବି ଜାଣିନାହିଁ ଆମେ ତା ପାଇଁ କିଛି ସରପ୍ରାଇଜ୍ ପ୍ଲାନିଂ କରୁଛୁ ବୋଲି। ଆଉ ଆମେ ତିନି ଜଣଙ୍କର ଗୋଟେ ମାନେ ମିଳିତ ମାନେ ଗୋଟେ ଇଏରେ ଅଛି, ଗୋଟେ ଜିନିଷ କରୁଛୁ ଆମେ ତା ପାଇଁ।
ଛୋଟ ପାର୍ଟି।
ହଁ, ଛୋଟ ପାର୍ଟି ଗୋଟେ। ସିଏ ତ ସେଠି ଗଲେ ତାଙ୍କ ସାଙ୍ଗସାଥି ବାର୍ଥଡେ ସେଲିବ୍ରେସନ୍ କରିବ। ଆଉ ତାକୁ ଏମିତି ମାନେ ମସ୍ତି ମସ୍ତିରେ ଡକେଇଛୁ, ଆମ ଘରେ ଏମିତି ଖାଇବା ବନା ହେଇଛି, ଖାଇ ଦେଇକି ଯିବୁ। ଆଉ
ତା ପାଇଁ ବି ଚିକେନ ଆସିଛି।
ଆସିଛି, ସେ ଖାଇବ, କିନ୍ତୁ ସେ ଜାଣିନାହିଁ ମାନେ ଜନ୍ମଦିନ ପାଇଁ ଡାକୁଛୁ ବୋଲି। ତ ଜନ୍ମଦିନ ସେଲିବ୍ରେସନ୍ କିଛି ସମୟ ପରେ ଆରମ୍ଭ ହେବ। ଆଉ ସେ ନାହିଁ, ଯାଇଛି କୋଉଠିକି, ସେ ଆସିଲେ ଏଠି ତାକୁ ସରପ୍ରାଇଜ୍ ଦେବା। ଆଉ ଦେଖିବା ସେ କେତେ କ'ଣ ଖୁସି ହେଉଛି, କ'ଣ ନାହିଁ।
ତ ତାକୁ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଭଗବାନ ତୁମକୁ ସବୁବେଳେ ଖୁସିରେ ଆଉ ଭଲରେ ରଖନ୍ତୁ। ଆଉ ଆପଣମାନେ ସମସ୍ତେ ବି ୱିଶ୍ କରିଦେବେ।
ଆମେ ବି ସବୁ ୱିଶ୍ କରୁଛୁ ସବୁବେଳେ ତା ମାନେ ଚଲା ବାଟ ସବୁବେଳେ କୁସୁମିତ ହଉ, ଭଲରେ ରହୁ, ମାନେ ବହୁତ ଆଗକୁ ବଢ଼ୁ। କାହିଁକିନା ଆମେ ଜାଣିଛୁ ପିଲାଟା ବହୁତ ଭଲ ପିଲା। ଆଉ ମାନେ ତା ମନ ମାଇଣ୍ଡ ମନ ଭିତରେ କିଛି ନାହିଁ, ସମସ୍ତ ସାଙ୍ଗରେ ନିଜ ଛୋଟ ପିଲା ସାଙ୍ଗରେ ଛୋଟ ଭଲ ପିଲା। ତ ସେଥିପାଇଁ ସମସ୍ତେ ଗାଁ ପିଲା ସମସ୍ତେ ଭଲ ପାଆନ୍ତି। ତ ଗାଁ ପିଲାମାନଙ୍କ ସହିତ ସେ ମିଶିକି ଏଇକ୍ଷଣି ସେଲିବ୍ରେସନ୍ କରିବା ପାଇଁ ଯାଇଛି। ଆଉ ସେ ସେଠୁ ଆସିଲା ପରେ ଏଠି ଆମର ସେଲିବ୍ରେସନ୍ ହେବ। ତ ମାଉନ କିଛି ସ୍ପେଶାଲ ରଖୁଛୁ ନା ତା ପାଇଁ କିଛି?
ସେ ପୁରା ରାଗି ହେଇଛନ୍ତି ଆମ ଘରେ।
ରାଗି ମାନେ ଆଇଲାଣି ନା, ମୁହଁ ଫୁଲେଇକି ପଳେଇ ଯାଉଛି।
କେହି କଥା ଆମେ ସମସ୍ତେ ଇଗ୍ନୋର କରୁଛୁ, ସମସ୍ତେ ଷ୍ଟୋରି ଷ୍ଟାଟସ୍ ପକଉଛନ୍ତି, କିନ୍ତୁ ଆମେ କିଛି ପକେଇନାହୁଁ, କିଛି କହିନୁ। ସେ ପୁରା ରାଗିଗଲେଣି, କଥା ବି ଫୋନ କଲେ ଫୋନ ବି ରିସିଭ୍ କରିନଥିଲେ।
ଭାବୁଛନ୍ତି ଆମର କାହାରି ମନେ ନାହିଁ।
ହଁ, ମତେ ଆସିଥିଲେ ସେଦିନ କହି ଯାଇଛନ୍ତି, କାକି ମୋ ଜନ୍ମଦିନ ମତେ ୱିଶ କରିବେ ନା।
ବାବୁ ତ ମୁଁ କହି ଯାଇଥିଲି, ତାପରେ
କହିଲା ପରେ ବି ୱିଶ କରୁନାହାନ୍ତି। କହୁତ ମୁଁ କେଡ଼େ ବଡ଼ ବେହିଆଟେ, ମୁଁ କାହିଁ ଆସୁନି ଭାବୁଥିବ। ଆଉ ଏଇ ଜିନିଷଟା ହେଲା ପରେ ସେ ଜାଣିପାରିବ। ଆଉ
ପୁରା ଖୁସି ହେଇଯିବ। ଆଉ
ତା ପାଇଁ ଦେଶୀ କୁକୁଡ଼ା ଅଣା ହେଇଛି।
କଣ କଥା ହଉଛ ଏଠି? ଚିକେନ ପୁରା ରେଡି ହେଲାଣି। ମଣ୍ଟୁ ଭାଇ ଆସିଥିଲେ, ପୁଣି ପଳେଇଛନ୍ତି।
ସେ ଜାଣିନାହିଁ, ଜାଣିନେ ସବୁବେଳେ ଚିକେନ ଚିକେନ ହୁଏ ନା।
ତା ପାଇଁ ଚିକେନ ହେଇଛି।
ଦେଶୀ କୁକୁଡ଼ା ହେଇଛି।
ମାନେ ତା ଦିଟା ଦିଟା ସରପ୍ରାଇଜ, ଗୋଟେ ଯୋଉ ବର୍ଥଡେଟା ଆଉ ଗୋଟେ ଚିକେନ। ଆଉ
ଦି ତିନିଟା ଲେଖା ସରପ୍ରାଇଜ ହୁଏ।
ତମ ପୁରା ଏତେ ବଡ ସରପ୍ରାଇଜ ଗୋଟେ ମିଳିଛି ବଇଛନ୍ତି, ଆଉ କି ସରପ୍ରାଇଜ ଦରକାର ନା?
ହେଇଗଲା ନା କଷା?
ନେକ୍ସଟ କେକ୍ ସାଇଡରେ ସେ କଷା କଷା ଚିକେନ ରଖିଦଉନ।
ହଁ, ବାସ୍, କେକ୍ କାଟିବ, କେକ୍ ଖାଇବ, ପ୍ଲସ୍ ଏଟା ହିଁ ଖାଇବ।
ନା, କଷା କଥା ହେଇଗଲାଣି।
ଖାଲି କଷା ହିଁ ଖାଇବା, ଆଉ ଝୋଳ ଫୋଳ କିଛି ନା, ଖାଲି କଷା।
ହୁଁ, ଆଳୁଟା ମୋ ପାଇଁ ରଖ।
ସେଥିରେ ଆଳୁ ଦିଅନି।
ମୁଁ ଆସି ଆସେ, ମୋଟୁ ଆସେ, ଟାଇମ୍ ହେଇଗଲାଣି। ଫୋନ କରିଥିଲି, ଏବେ ଆସ, ପାଣି ଟିକେ ଦେଇଦେ।
କଣ କରିବ?
ନାଲୁ।
ତ ମଣ୍ଟୁ ଭାଇ ଜନ୍ମଦିନ ଆଜି, ତାକୁ ୱିଶ କରିବୁ ନା? ତାକୁ ୱିଶ କରିବୁ ନା? ହ୍ୟାପି ବାର୍ଥଡେ କହିବୁ ନା? ତୋ ଭାଇ ଜନ୍ମଦିନ ଆଜି।
ତା ଆଖି ନାଲୁ, ତା ଆଖି ଜଳୁଛି।
ତାକୁ କହିବୁ ହ୍ୟାପି ବାର୍ଥଡେ।
କହ।
Happy happy birthday, happy.
ଆସିଲେଣି ଭାଉଜ, ଆସ ଆସ ଭାଉଜ, ଆଇଲା ଆଇଲା ଭିତରକୁ ଆସ।
ଖାଇବା ପିଇବା କରୁଛୁ ମାନେ ଖାଇଦେଇ ପଳେଇବୁ।
ମୁଁ ତ ଖାଇବି ସବୁ। ଚାଲ, କଣ ଖାଇବା
ଆଜି ତୋର ଗୋଟେ କଣ କିଛି ଅଛି ନା?
କଣ କହ?
କଣ ବର୍ଥଡେ କଣ ଆଉ କିଛି ଏ ଖାଟରେ ବୁଲୁଛି।
ଜନ୍ମଦିନ। ଆଜି ଜନ୍ମଦିନ।
Happy birthday.
ମୁଁ ଭାବିନଥିଲି। ସେଇ ଯେ ମତେ ଖାଲି ଧୁମ କଲେ ମଣ୍ଡା ପିଠା, ହେ ପ୍ରଭୁ।
ଗୋଟେ କୁହାହେଲା ତତେ ଆଉ।
ତମେ ଭାବୁଥିଲ ଆମେ ଜାଣିନୁ, ଆମର ମନେ ନାହିଁ ବୋଧେ କାର ନା, ସେଇଥିପାଇଁ ଏତେ ରାଗ ବାବା।
ରାଗ ନାହିଁ।
ଗାଡି ଏବାଟେ ନେଇ ଯାଉଥିଲି ପୁରା ଗର୍ଜି।
ଗଜେ ଘୁଁ ଘୁଁ।
ରାଗି କଣ କହୁନି?
କଣ ଏତେ ରାଗ?
ଆମର ସବୁ ମନେ ଅଛି।
ଆମର ମନେ ଅଛି।
ଆହୁରି ଗୋଟେ ଗିଫ୍ଟ ହେଇଥିଲା।
ଆହୁରି ଗୋଟେ ସରପ୍ରାଇଜ ଅଛି।
ହୁଁ, ଭାରି ଖୁସି ଜଣା ପଡୁଛି।
ସେ ଗୋଟିଏ ମୋ ପଟେ ଲଗା, ଆଉ ଲଗା।
ସେମାନେ କହୁଥିବେ ସମସ୍ତେ ଷ୍ଟୋରି ଦେଇଛନ୍ତି, ଷ୍ଟାଟସ୍ ଦେଇଛନ୍ତି, ଏମାନେ କଣ ତିନି ଜଣ ଯାକ ଭୁଲିଯାଇଛନ୍ତି।
ଆମେ ଷ୍ଟୋରି ଷ୍ଟାଟସ୍ ଦିଅନୁ, ଆମେ ଡାଇରେକ୍ଟ ଫେସ୍ ଟୁ
ମୁଁ ଏଠି ଆଇଲି, ମାନେ କାକା ବଡ ଉପରେ ଦେଖା ହେଲେ ମାନେ ଆଉ
କିଛି କହିଲାନି କାହିଁ, ଚୁପଚାପ ପଳେଇଲା।
ଚୁପଚାପ ପଳେଇଲା। ମୁଁ କହିଲି କଣ ହେଲା?
ଆଉ ଦିନ ସାରା ବହୁତ ଥର ବି ଦେଖା ହେଲାଣି, କେହି କିଛି କହୁନାହାନ୍ତି ଆଁ।
ହଁ ବା।
ମୋ ସାଙ୍ଗରେ ଏଇଠି ବସିଲା, ଆମେ ଯାଇଥିଲୁ ବୁଲିବା ପାଇଁ।
ମାନେ ଏଇଠି ବସିଲେ କିଛି କହୁନାହାନ୍ତି, କଣ ହେଲା ଏତେ ଆଉ
ଆମେ
ମତେ ଏଇ ଡାକିଲେ ତ କହିଲେ ମଣ୍ଡା ପିଠା ଖାଇ ମୁଁ ପଳେଇଗଲି। ମୁଁ କହିଲି ମୋ ଦୁଃଖ ଯାଉନି ମଣ୍ଡା ପିଠା।
ଜନ୍ମଦିନ ୱିଶ କଲେ।
ମୁଁ ପଳେଇଗଲି।
ହଉ, ଏଇଟା ଗୋଟେ ଛୋଟ ସରପ୍ରାଇଜ ତମ ପାଇଁ।
Thank you, thank you.
କାକା କାକି।
ନା, ତାକୁ
ହେଲୋ, ମୁଁ କହିଥିଲି ଜାଣିଛ ନା?
Thank you.
ନିଅ।
ଧାର ଅଛି ନା କିଛି?
ଏଇଟା ଦେଖ ତ gift।
ମତେ ଚକୋଲେଟ ଅଧେ ଦେଇ ଦେଇଯିବ।
ଦବୁ ପୁଣି ନେଇଯେ, ଲାଭ କଣ?
ମତେ ଗୋଟେ 5 ଷ୍ଟାର ଦେଇଦେ, ତମେ ନେଇଯିବ ସବୁ।
ହୁଁ ହୁଁ ହୁଁ।
Thank you, thank you. ଧାର ଅଛି ଗୋଟେ।
ମୁଁ ଗୋଟେ ଗୀତ ଗାଇବି, ରହିଥିବି ନା।
କଣ ଗୀତ? ମାଇଚା।
ହାପି ବର୍ଥଡେ ଭାଇ ଲଗେଇବା ନା କଣ?
ହଁ, କାଟିଦବା ଟିକେ, ଗୋଟେ ଘୁଚିଆ ଟିକେ। ମତେ ଏତେ ଖୁସି ଲାଗୁଛି, କଣ କହିବି ମୁଁ ଆଉ।
ଆରେ।
Happy birthday.
Hello.
Happy birthday to you.
ପଡା ପଡିନାହିଁ।
ପଡୁ ପଡୁ।
ପଡୁ ପଡୁ।
ଖାଇବେ କିଏ? କେବେ ତ କି ଖାଇବେ?
କାହିଁ ଖାଇବୁ? ତୋର ଫେଭରାଇଟ।
କେବେ ତ କେହି ଖାଇବନି।
ଫେଭରାଇଟ ଫ୍ଲେଭର ଅଣା ହେଇଛି, ଷ୍ଟ୍ରବେରୀ।
ତ
ନିଅ, ନିଅ।
କାକାକୁ ଯା ଫାଷ୍ଟ ଖୋଲି, ନହେଲେ କଣ କରିବୁ?
ମୁଁ ଦେନି ଆଉ ତମକୁ।
ହୁଁ, ମୁଁ କାକି।
ମୁଁ କାକିକି ଦେଲି ନେଇଥାନ୍ତେ। କକା ପାଖରେ ସବୁ।
କାକା ରାଗିବ। ହଁ, ସାବାସ୍।
ନା ନା।
ଆଉ ମୁଁ କହିବି, ମୁଁ ଖାଇବିନି ସୁଧ।
ମୁଁ ହାତ ଧୋଇ ସାରିଲିଣି।
ନା ନା ନା।
ବଢିଆ ଲାଗୁଛି ନା?
କିଛି କହିଲେ ଦାଦା କହିନି ସେଇଟା thank you, ଖାଇଦେ।
ତମର କଣ ଲାଗୁଛି?
ମୁଁ ଖୁଆଇବି।
ହୁଁ, ତୋର କଣ କଣ? ଆଁ କର, ତୁ ତ କେକ୍ ଟା ପୁରା ଖାଇଦବୁ, କିଛି ଟେନସନ ନାହିଁ।
କଣ ଖାଇ ଦେଇଛି ମୁଁ। କୁଆଡେ ପଳେଇଲା ମାତୁ ପୁଅ, କୁଆଡେ ପଳେଇଲା?
ମନ୍ଦିର।
ମଙ୍ଗଳ କାଇଁ ଆଗେ?
ମତେ ଖଣ୍ଡେ ଦିଅ।
ମୁଁ ଖାଇବି କେକ୍ ଫେକ୍ ଆଇଟମ୍।
ଆଉ ଟିକେ।
ନା, ଖାଇବିନି।
ତ ଫଟୋ ଉଠେଇଲ ଖୋଳ ଖୋଳ।
ମତେ ଗାଲ ଟିକେ ଲାଗିଲା, ପୁରା ମସ୍ତ ହେଇଗଲା ପୁରା।
ସୁପର କ୍ୟୁଟ।
ଏଇ ହଉଛି ମଣ୍ଟୁ, ଚିହ୍ନି ପାରୁଛନ୍ତି ନା? ଏଇ ମଣ୍ଟୁ, ଇଏ ମଣ୍ଟୁ।
ବଢିଆ ଜିନିଷ ଦେଖାଯିବ।
ଝିଅ ମୁଁ କାମରେ।
ଏ ଦେଖ ଅନା, ମୁଁ ପାଟରେ କଣ ଦେ।
ମୋ ସାଲା ବେକ ଫେକ ଲଗେଇ ଦିଅ।
ନା ନା, ଆମର ବାର୍ଥଡେ ସେଲିବ୍ରେସନ କମ୍ପ୍ଲିଟ। ଏବେ ଛୁଆଟା ଆପଣ ଦେଖୁଲୁ କିଛି ସମୟ, ଆଉ ଗୋଟେ ଜିନିଷ ଅଛି ସରପ୍ରାଇଜ ଟା ପାଇଁ।
Thank you, thank you.
ସାଙ୍ଗରେ ମିଳିମିଶି ସରପ୍ରାଇଜ ଟା ଆମେ ଇଏ କରିବୁ।
Thank you, thank you କାକା ଆଉ କାକି।
ଆଚ୍ଛା।
Thank you, thank you.
ଏତେ ସେଲ୍ଫି ସେଇ ପିଲାଟା, ଏତେ ଏତେ ସେଲ୍ଫି ସେଇ ପିଲାଟା, ମତେ ଖାଲି ସବୁବେଳେ ଭୁଲି ଯାଉଛି ହେଲା। ମୋ ଗିଫ୍ଟ ମତେ
ଚାଲ ଆସୁନି, thank you.
Mantu 100 ବର୍ଷ ବଞ୍ଚୁ।
ନାଇଁ ଲୋକ କମେଇ ଦଉଛି 100 ବର୍ଷ।
ତ ଫାଇନାଲି ଛୁଆର ବାର୍ଥଡେ ସେଲିବ୍ରେସନ ଆମର ସରିଯାଇଛି। ଆଉ ଉଡଉଛି ଦେଖ, କଷା ଖାଇ ଦେଇଥିଲା, ଆଉ ଥରେ ପୁଣି କଷା ଖାଉଛି।
କଷା ଖାଇଦିନେ, ପୁଣି କଷା ହାତ ଦିନ।
ମତେ ମା ଗୋଟେ ଗିଫ୍ଟ ଦେଇଛି।
ତ ଆଜି 12ଟା ପରିଲାଣି ନା, ତ ମୁଁ ଆଇଁଷ ଖାଇବିନି, ସେଇଥିପାଇଁ ମୋର ଖାଲି ଭାତ, ଡାଲି, ଭଜା ଖାଇଦେନି।
ତମେ ଖାଇନେ କମ ପଡିଯିବ।
ମୁଁ କଣ କହିବି ଗନି? ମତେ ଆଉ ଗୋଟେ ଗିଫ୍ଟ ଦେଇଛି ମତେ।
ମଣ୍ଟୁ ଆଉ ଗୋଟେ ଗିଫ୍ଟ ଦେଇଛୁ?
କଣ ଦେଇଛି ପଚାରୁନ।
କଣ ପଚାରୁନୁ? ହଁ, କଣ ଦେଇଛୁ?
ଗୋଟେ ନା ଆଉ ଗୋଟେ ବାଦି ଦେଇଛି।
No, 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 no.
କାନ୍ଦିଲା, ଧରୁଥିଲା, ତିନିଟା ଦାନ ପଚେଇଦେଲା ଦେଇ ମୋର ଚାରିଟା ବାହିର ଅଛି, କହିଲା ହାରିବ ତ ଆଉ ଦେଇ ଗୋଟେ ଦାନକୁ ଗୁଟେ ଗୁଟେ କାଟେ ଚାରିଥର କାନ୍ଦି କହୁଛି ମୁଁ ଖେଳିବି।
ନା, ମୁଁ ହାରିଥାନ୍ତି, ବର୍ଥଡେ ତା ମନ ମୁଁ ଜାଣି ଶୁଣିକି ହାରିନି।
ହଁ।
ହଁ, ହାରିଥାନ୍ତୁ। କଣ କହୁଛୁ କଥା?
ଭାଇ, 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 ଭାଇ।
ନା, ସତ କଥାଟା ତ ମୋର ପଳେଇଗଲା। ସତ କଥା ତ ହାରିଥାନ୍ତୁ, ସେଇଟା ସତ କଥା।
ନା ନା, ହାରିଥାନ୍ତି ନା, ଜନ୍ମଦିନ ମନ କଷ୍ଟ ହବ, ସେଇଥିପାଇଁ ଜାଣି ଜାଣି ହାରିନି।
କାଇଁ ମନ କଷ୍ଟ? ଆମେ 100 ଜଣ ଲୋକ ତା ୱିଶ କରୁଛୁ, ତା ମନ କାଇଁ କଷ୍ଟ ହବ?
ନା, କଷ୍ଟ ହବ।
ନା ମୁଣ୍ଡା।
ମୋ ମୁହଁଟା ଦେଖ କୋଉ angle।
ବିଲକୁଲ ବିଲକୁଲ, ତ ମନର କଷ୍ଟ କିଛି ଦୁଃଖ ମତେ ଜଣା, ଖାଲି ଜଳ ଜଳ କରି ହସ ଦେଖାଉଛି, ଖୁସି ଦେଖାଉଛି।
ଯାଇଟା ଖୁସି ତ ଥିନି ଥିନି ଆହୁରି ଅଧିକ ଏଇନେ ଦେଖିନେ କେକ୍ ଫେକ୍ ମୋର ତ ଘରେ ଆଉ ଖୁସି ପୁରା ଲହରୀ ଛୁଟିଲା।
କହିଲା ସୁଜି ମଣ୍ଡା ଖାଇତେ ଆଇଥିଲି, ମୁଁ କେକ୍ ଖାଇଦେଇ ଚିକେନ ଖାଇଦେଇ ଗଲି।
ମତେ ତ କହିଲେ ସୁଜି ମଣ୍ଡା ଆସି ଖାଇ ଦେଇଥିଲା, ମୁଁ କହିଲି, ମୋ ମନ ନ କହିଲି ମୁଁ ଦୁଃଖ ଜାଣୁଛି।
ସୁଜି ମଣ୍ଡା ଖାଇଦେଇଛି।
ଯେତେ ପଛରେ
ମାନେ ତୁ ମନେ ମନେ ଗୋଟେ କଣ ଭାବୁଥିଲୁ ମୁଣ୍ଡା, ଏତେ ବଡ ଜନ୍ମଦିନ ମୋର କେହି ପଚାରୁନାହାନ୍ତି ନା, ଯିଏ ମାନେ ଅତି କ୍ଲୋଜ ମୋର, ଆମ ମାନେ ତିନି ଜଣ ଲୋକ କେହି ପଚାରିଲେନି, କିଛି ବୁଝିଲେନି।
ସେଥିପାଇଁ ମୁଁ ବାର ବାର ଫୋନ କଲା, ଫୋନ କାଟିଦେଲି।
କାଟିଦେଉଛି। ଏଇଟା ଆକ୍ଚୁଆଲି ପ୍ଲାନ୍ଟା ଥିଲା ପମିଙ୍କର, ପ୍ଲାନ୍ଟା ଥିଲା ମାଉନଙ୍କର।
ମୁଁ ନା ପ୍ରତ୍ୟେକ କହିବା ଦରକାର, ଇଏ ଗୋଟେ କହୁନାହାନ୍ତି। ଆଉ thank you.
ତତେ କିଏ ପଚାରେ? ତତେ କାଇଁ thank you କଣ କରୁଛି? ଖାଲି କୋଉଠି ଟେବୁଲ ଆଣି ରଖିଦେଇଥିବୁ ତ thank you.
ତାର କେତେ ଚକୋଲେଟ 15 କୋଡ଼ିଏଟା ଦେଇଛି, ଏ ପ୍ୟାକେଟ ଦେଇଯିବା।
ସବୁ ଏଇ ମତେ ଗୁଚି ଚକୋଲେଟ ଦେଇକି ଯାଇଛନ୍ତି।
ତାହେଲେ ତୁ କହୁଛୁ ଯାହା ଗିଫ୍ଟ ଦେବୁ ପୁଣି କିଣି ଆଣିବୁ ନା କଣ?
କହୁଛି ଚକୋଲେଟ ଦି ମତେ, ଏଟା ଚକୋଲେଟ ଦେଲେ ମୁଁ ଖାଇଦେବି, ଏତେ ଚକୋଲେଟ ନେଇ କଣ କରିବ?
ଦେଖ ସତ ହେଲା।
କରେଣ୍ଟ ଆସିଲା।
ଆହୁରି ଭଲସେ କଥା ନୁହେଁ, ବିରିୟାନୀ ଫିରିୟାନୀ ପାଟି ହଁ।
ମୋ ବର୍ଥଡେ ବିରିୟାନୀ କରିବା।
ନାହିଁ।
ମତେ ତମେ ସରପ୍ରାଇଜ ଦବ ବିରିୟାନୀ ଆଁ?
ବଡ଼ ଚାଉମିନ ରୋଲ ଫୋଲ ଢେର ଖାଏ ଖାଇ।
ନିଜ ପଟେ ମାଗି ମାଗି ଖାଏ। କହୁଛନ୍ତି ମତେ ବିରିୟାନୀ ଦବ।
ନା, ମୁଣ୍ଡା କଣ କହିଲା, ବଡ ପୁକୁରରେ ମୁଁ ଚାଉମିନ ରୋଲ ଏ ହ୍ୟାଣ୍ଡ ଟ୍ୟାଣ୍ଡ ଦେଇ ଦେଇ ପଳେଇ।
ଏଇ ଦେଖିଲ, ଖାଇକି ଆସିଲା।
ସାଙ୍ଗ।
ନ ଖାଇଲେ ନାହିଁ।